ଗରିବଙ୍କ ସ୍ୱପ୍ନ ପକ୍କା ଘର। ପଲିଥିନ୍ କୁଡ଼ିଆରେ ବିତୁଛି ଜୀବନ। ରାସ୍ତା କଡ଼ରେ କୁଡ଼ିଆଟିଏ, ପଲିଥିନ୍ର ଛାତ, ତା ଭିତରେ 6 ପ୍ରାଣୀ କୁଟୁମ୍ବ। ଏଇଠି ଖାଇବା ପିଇବା ସବୁକିଛି। ଏମିତି ଦୁର୍ବିସହ ଜୀବନ ବିତାଉଛନ୍ତି କେନ୍ଦ୍ରାପଡ଼ା ବରାଡ଼ିଆ ପଞ୍ଚାୟତ ଶିଆଳିଆ ଗାଁର ଗୌରାଙ୍ଗ ମଲ୍ଲିକଙ୍କ ପରିବାର। ପୂର୍ବରୁ ଗୋଟିଏ ଭଙ୍ଗା ଚାଳଛପର ଘରେ ରହୁଥିଲେ। ଲଗାଣ ବର୍ଷାରେ ସେ ବି ଭାଙ୍ଗିଗଲା। ତେଣୁ 5 ମାସ ହେବ ପଲିଥିନ୍ ତଳେ ବୃଦ୍ଧା ମା ଏବଂ ପିଲାଙ୍କୁ ଧରି ରହୁଛନ୍ତି ଗୌରାଙ୍ଗ।
ଘର ତ ଭାଙ୍ଗିଲାଣି, ଆସି 2 ବର୍ଷ ହେଲାଣି ଘର ଭାଙ୍ଗୁଛି। ସେଇ ଘର ଭିତରେ ବି ପାଲ ଟାଙ୍ଗି ସେପଟରେ ସାଇଡ଼ରେ ରହୁଥିନି ସେ, ତଥାପି ଏବେ ବି ଘର ଭାଙ୍ଗିଲା କତିରୁ ଆସି 5 ବର୍ଷ ହେଲା ଏଠି ପଡ଼ିକି ରହୁଛି। ବିଡ଼ିଓ ଫିଡ଼ିଓ ଯାଇ ଭେଟିନି, ପାଲ କଥା ସବୁ ଉଠିଲା ହେଲା, ପାଲ ପାଇଁ ଦୌଡ଼ି ଗନି, ପାଲ ବି କହିଲା ଆସିନାହାନ୍ତି। ପାଲ ବି ଯାଇ ଫେରିକି ଆଇନି, ମନା କଲେ। ଆର୍ I କତିକି ବି ଯାଇଛି, ଆର୍ I କଥା ବି ଶୁଣିଲେନି ମୋ କଥା।
କ'ଣ ରହିବୁ? ଘର ତ ଭାଙ୍ଗିଗଲା, ପାଲ ଫାଲ ଟାଙ୍ଗିକି ବାହାରେ ପଡ଼ିକି ରହିଛୁ, ଆଉ କ'ଣ କରିବୁ? ଆଉ ରୋଷେଇବାସ କରିବା ନେଇକି ଯେଉଁ ହଇରାଣରେ ମୁଁ ବି ବୁଢ଼ୀ ହେଲିଣି, ଆଉ ରୋଷେଇବାସ 60-70 ହେଲାଣି, ମୁଁ ବି ଆଉ ରୋଷେଇବାସ କେତେ କଷ୍ଟରେ ସେମିତି କରୁଛି। ମେଘ ଯେବେ ହେଉଛି ଆଉ ରୋଷେଇ କରି ଖାଇପାରୁନୁ।
ବର୍ଷା ହେଲେ ପଲିଥିନ୍ରୁ ପାଣି ଗଳେ। ଖୋଲା ଆକାଶ ତଳେ ଚୁଲି ଥିବାରୁ ରୋଷେଇ ବି ବନ୍ଦ ହୋଇଯାଏ। ଏମିତି ପରିସ୍ଥିତିରେ ଘର ଖଣ୍ଡେ ପାଇଁ ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସିନା, କିଛି ସୁଫଳ ମିଳୁନି। ସେପଟେ ମୂଲ ଲାଗି ପରିବାର ଚଳାଉଥିବା ଗୌରାଙ୍ଗଙ୍କ ପକ୍ଷରେ ଘର ତିଆରି କରିବା ମଧ୍ୟ ସମ୍ଭବ ନୁହେଁ।
ସାର୍, ସିଏ ତ ଦିନ ମଜୁରିଆ ଜଣେ ଲୋକ, ଆଉ ଚାରି ଛଅଟି ପିଲା, ଆଉ ଦିନେ ଯଦି ନ ଖଟିଲା ପିଲା ବି ଉପାସ ଭୋକିଆ ରହୁଛନ୍ତି। ଆଉ ଘରଟି ଭାଙ୍ଗି ଯାଇଛି, ପଲିଥିନ୍ ଘରେ ଚଳପ୍ରଚଳ କରୁଛନ୍ତି ମା ବୁଢ଼ୀ ନେଇକି। ଆଉ ହଁ, ବହୁତ ଅସୁବିଧାରେ ସେ ରହୁଛି ସାର୍।
ତାଙ୍କ ବିଷୟରେ ତ ଆମେ ଆପଣମାନଙ୍କୁ ଜାଣିବାକୁ ପାଇଲୁ। ଜାଣିବା ପାଇବା ପରେ ଆମେ ପିଓଙ୍କୁ ନିର୍ଦ୍ଦେଶ ଦେଇଛୁ, ତା ବିଷୟରେ ଡିଟେଲ୍ସ ଗୋଟେ ସେ ଏନକ୍ୱାରି ରିପୋର୍ଟ ଦେବେ। ସମସ୍ତ ଏଲିଜିବୁଲ୍ ଲୋକ ଯେଉଁମାନେ ଅଛନ୍ତି, ଆମେ ତାଙ୍କୁ PMI ଏବଂ କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ସବୁ ଅନ୍ତର୍ଭୁକ୍ତ କରୁଛୁ। ସେ ଯଦି ଯୋଗ୍ୟ ହେଇଥିବେ, ତାଙ୍କୁ ଆମେ ଅନ୍ତ୍ୟୋଦୟ ହେଉ କିମ୍ବା PMIର ହେଉ, ଅଗ୍ରାଧିକାର ଭିତ୍ତିରେ ଘର ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ।
ଏଠି ପ୍ରଶ୍ନ ଉଠୁଛି, ଅନ୍ତ୍ୟୋଦୟ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାକୁ ଘର ବାଣ୍ଟୁଛନ୍ତି ସରକାରୀ ବାବୁ? ଏଥିପ୍ରତି ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।